ରାଜୀବ ଲୋଚନ ନାୟକ, ଗ୍ରାମ ବାଙ୍ଗର ଖଡ଼ିଗଡ଼ିଆ। ଆମ ଗ୍ରାମରେ ବହୁତ ଦିନ ହେଲା ଏଭଳିଆ ଅସୁବିଧା ଉପୁଜୁଛି ଯେ ଅଙ୍ଗନବାଡ଼ି ପାଇଁ। ଅଙ୍ଗନବାଡ଼ିର ଆମର ପ୍ରାୟ ପିଲା ହରିଜନ ବସ୍ତିର ଲୋକ, କିନ୍ତୁ ସେମାନେ ଶାସକ ଦଳ ଥିବାରୁ ସେମାନେ ଚାହୁଁଛନ୍ତି ଯେ ଆମେ ସେଇଠି କରିବୁ ବୋଲି। ବାରମ୍ବାର ଏଇ ହାଇକୋର୍ଟ ଦେଲା ସତ୍ତ୍ୱେ ଆମେ ଦୁଇଥର ଏଭଳିଆ କରୁଛୁ। ପ୍ରଥମ ଥର ଆମକୁ ପିଟିସନ୍ ଡକାଯାଇଥିଲା, କିନ୍ତୁ ଆମେ ଯାଇଥିଲୁ, କିନ୍ତୁ ସେଥିରେ କଲେକ୍ଟର ନଥିଲେ। କିନ୍ତୁ ଦ୍ୱିତୀୟ ବାର କିନ୍ତୁ ଆମର ସେଇ ଆପେ ଆପେ କିନ୍ତୁ ହେଇଯାଇଛି ଆମର ଅର୍ଡ଼ର। କିନ୍ତୁ ଆମେ ଦେଖିଲା ବେଳକୁ ଏଠି କ'ଣ ଆଜି 144 ଧାରା କ'ଣ ଲଗାଯାଇଛି, କିନ୍ତୁ ସେଥିରେ କି ଆମେ ଜାଣିନା, ମାଇକ୍ ଆଲାଉନ୍ସ ହେଇନି କିଛି, କିନ୍ତୁ 144 ଧାରା ଏହିପରି ଭାବରେ ଆମକୁ ବହୁତ ଅତ୍ୟାଚାର, ଅନ୍ୟାୟ ଭଳିଆ ଶୋଷଣ କରୁଛନ୍ତି। କିନ୍ତୁ ବହୁତ ହଇରାଣ ସତ୍ତ୍ୱେ ବି କିନ୍ତୁ ଆମ ଲୋକ ଚାହୁଁଛନ୍ତି ଆମ ଗ୍ରାମରେ କିନ୍ତୁ ଅଙ୍ଗନବାଡ଼ି ହେବା ପାଇଁ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। କିନ୍ତୁ କାରଣ ଆମ ପାଖରେ କେହି କିଛି ନାହାନ୍ତି, ତାଙ୍କ ପାଖରେ ଶାସକ ଦଳ ଅଛି, ସରକାର ଅଛି, ତେଣୁ ସେମାନେ ଚାହୁଁଛନ୍ତି ଯେ ସେଠି କରେ ଏବଂ ଜବରଦସ୍ତି ସେମାନେ ଫୋର୍ସ ଲଗେଇକି ଆଜି କରୁଛନ୍ତି।
ଆପଣ ପରିଚୟଟା ଦେବେ?
କାହ୍ନୁ ଜେନା, ଘର ବାଙ୍ଗଡ଼ ଖଡ଼ିଗଡ଼ିଆ। ମୁଁ କହୁଛି ଯେ ଆମର ପାଣସାହିର ଅଙ୍ଗନବାଡ଼ି ହେବା ପାଇଁ ଆମର ଦୀର୍ଘ 5 ବର୍ଷ ଧରି ଆମେ କରିବା ପାଇଁ ଚାହୁଁଛୁ, ସେମାନେ କରେଇ ଦେଉନାହାନ୍ତି। ଆଉ ସେଥିପାଇଁ ଆମେ ହାଇକୋର୍ଟ କରିଛୁ। ହାଇକୋର୍ଟ କଲାରୁ ସେମାନେ ହାଇକୋର୍ଟ ନ ମାନି ଆଣି ଫୋର୍ସ ଲଗେଇକି କାମ କରୁଛନ୍ତି।
ପରିଚୟ ଦେବେ ଟିକେ ଆପଣଙ୍କର।
ଗଜେନ୍ଦ୍ର ଦାସ, ବାଙ୍ଗର ଖଡ଼ିଆ, ବେଲଗଡ଼ିଆ। ଆମର ଦୀର୍ଘ ଦିନର ଦାବି ଥିଲା ଆଜ୍ଞା, ଅଙ୍ଗନବାଡ଼ି ଆମ ଜେନାସାହି ଭିତରେ ହେବ ବୋଲି। ମନ୍ତ୍ରୀଙ୍କ ପ୍ରେସର ଯେ ଆମର ପାଣସାହି ଭିତରକୁ ତାଙ୍କ ଯିଏ ୱାର୍କର ଅଛନ୍ତି, ପାଣସାହି ଭିତରକୁ ଆସିବନି ତାଙ୍କ ୱାର୍କର ଯଦି ଆସିବନି, ଆମେ ଆଜ୍ଞା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଷ୍ଟେ ଥିବା ଅବସ୍ଥାରେ ତାଙ୍କର ସେମାନେ ପୋଲିସ ପ୍ରୋଟେକ୍ସନ ଆଣିକି କାମ କରୁଛନ୍ତି। ଆଉ 144 ଧାରା ହେଇଛି, ମାଇକ୍ରେ ଆଲାଉନ୍ସ ନାହିଁ କି ନୋଟିସ୍ ନାହିଁ, କିଛି ନାହିଁ। ଆମେ ଜାଣିପାରୁନା, ଘରୁ ବାହାରୁନାହୁଁ ବାହାରକୁ।
ପରିଚୟ ଦେବେ ଆପଣଙ୍କର।
ସାବିତ୍ରୀ ଜେନା, ବାଙ୍ଗର ଖଡ଼ିଆଡ଼ିଆ, ବେଲଗଡ଼ିଆ। ଆମ ଛୁଆ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, କାରଣ କୁକୁର କାମୁଡ଼ୁଛି, ଆଉ ବର୍ଷା ପାଣି ରାସ୍ତା ପାରେ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସୁଛି, ବର୍ଷା ପାଣିରେ ଛୁଆମାନେ ଯାଇପାରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ଆମ ଗାଁ ଭିତରେ ଅଙ୍ଗନବାଡ଼ି ଆଣିଲେ ଆମ ଛୁଆ ଭଲରେ ପଢ଼ିପାରିବେ।
ହାଇକୋର୍ଟ ଯାଇଥିଲୁ, କିଛି ହେଲାନି। ଆମେ ଅନୁରୋଧ କରୁଛୁ, ଆମ ଏଇ ଗାଁ ଭିତରେ ଅଙ୍ଗନବାଡ଼ି ହଉ।
ସାର୍, ଟିକେ କହିବେ ଯେ ଯେଉଁ ଅଙ୍ଗନବାଡ଼ି ଗୃହ ବହୁତ ଦିନ ଧରି ଲୋକମାନେ, ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ କି ସେଠି କରେଇଦେବେନି ବୋଲି, ଆଉ ଆଜି ଚାଲିଛି, ସେ ବାବଦରେ ଟିକେ କହିବେ କ'ଣ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ?
ଶୁଣନ୍ତୁ, ଅଙ୍ଗନବାଡ଼ି ଘର ପ୍ରଥମ ସେ ପ୍ରାଇମେରୀ ସ୍କୁଲ କ୍ୟାମ୍ପାସରେ ହିଁ ହେବ, ଗଭର୍ଣ୍ଣମେଣ୍ଟର ପଲିସି ଏଟା। ଦୁଇରେ ହେଉଛି ଗାଇଡ଼ଲାଇନ୍ ବି ସେୟା ଅଛି। ଦୁଇରେ ସେମାନେ ହାଇକୋର୍ଟରେ ମ୍ୟାନେଜିଂ କମିଟି ଥ୍ରୋରେ କେସ୍ କରିଥିଲେ, ସେଥିରେ ହାଇକୋର୍ଟ ଛାଡ଼ିଦେଲା କଲେକ୍ଟରଙ୍କ ପାଖକୁ, କଲେକ୍ଟର ତାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି ସେଇ ହାଇକୋର୍ଟ ଅର୍ଡ଼ର ଅନୁସାରେ। ତାପରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ସେ ଅଙ୍ଗନବାଡ଼ି ଘର ସେଇ ଇଏରେ ହିଁ ହେବ।
ସାର୍, ଗ୍ରାମବାସୀମାନେ ଆଉ ବିରୋଧ କରିବେ କି?
ନାଇଁ, ଆଜି ବିରୋଧ କିଛି କରିନାହାନ୍ତି, ପିସଫୁଲ୍ ହେଇଛି।